କାହିଁ ଥିଲା କେ ଘୋର କଳି ଯୁଗେ ତାହା କେ ପ୍ରଚାର କଲା ଯେ? କାହିଁ ଥିଲା କେ ଆଇଲା? ଷଡ଼ାକ୍ଷର ମହାମନ୍ତ୍ର ହରେ ରାମ ତାହୁ ଆଣି ଚୈତନ୍ୟ କଲେ ପ୍ରଦାନ ଯେ। ନବଦ୍ୱୀପ ଘରେ ଘରେ ନାଚିଲେ ଷଡ଼ ବୈଷ୍ଣବ କୃଷ୍ଣଙ୍କ ପ୍ରେମରେ ଯେ। ଶୁଣ ଶୁଣ କଥା ଆର୍ ଚୈତନ୍ୟ ଚରଣ ଧରି ମାଗୁଛି ମାଗୁଣି ଯେ। ଶୁଣ ସର୍ବସୁତ। ବାବୁ।
ହଁ।
କାଣା ହେଇଛେ?
କାଣା ହେଇଛେ?
ନଦିଆ ନଗର ଶାନ୍ତିପୁର ଗ୍ରାମେ।
ନଦିଆ ଶାନ୍ତିପୁର ଗ୍ରାମେ।
ନଦିଆ ନଗର ଶାନ୍ତିପୁର ଗ୍ରାମେ।
ନଦିଆ ଶାନ୍ତିପୁର ଗ୍ରାମେ।
ନଦିଆ ନଗର ଶାନ୍ତିପୁର ଗ୍ରାମରେ ଜଣେ ବ୍ରାହ୍ମଣ ଥିଲେ, ଆଉ ତାଙ୍କର ନାମ ହଉଛି ଶ୍ରୀନିବାସ। ସେଇ ଶ୍ରୀନିବାସଙ୍କର ଗୃହକୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଗୃହବାସକୁ ଯାଇକରି କହୁଛନ୍ ଯେ, ଶ୍ରୀନିବାସ, ଆମେ ନାମ ଯଜ୍ଞ କର୍ମା, ତମରି ଗୃହରେ ନାମ ଯଜ୍ଞ କର୍ମା। ଆଉ ଯେତେବେଳେ ନାମ ଯଜ୍ଞ କର୍ମା, ସେହି ନାମ ଯଜ୍ଞ କର୍ତ୍ତା ତମେ ହେବ ବୋଲିକି ଯେତେବେଳେ କହିଛନ୍ ବାବୁ, ସେନୁ କାଣା ହେଇଛେ? ଶ୍ରୀନିବାସ ସେ କଥା ଶୁଣିକରି ଅତି ଆନନ୍ଦ ହେଇଯାଇଛନ୍। ନାମ ଯଜ୍ଞ ବୋଇଲେ ଆମକେ କମଟେ କଥା ନୁହେଁ ରେ ବାବୁ। ନାମ ଯଜ୍ଞ କଥା ଶୁଣିକରି କାଣା କହୁଛନ୍? ଆରେ ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ।
ଭଗବାନ ରାଧାକୃଷ୍ଣ ଭଲ ଭଲ ବୋଲନ୍ ଦେଖବା।
ହରି ବୋଲ।
କଳାପଦରେ ପୁଷ୍ପ ବୃଷ୍ଟି ବୋଲନ୍ ଦେଖବା।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ଅନେକ ବିଦ୍ୟାର ଭଣ୍ଡାର ଦିଅନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ଏଇ ହରିଭକ୍ତିରେ ସଦା ସର୍ବଦା ତାର ମନ ଲାଗି ରହିଥିବ ବୋଲନ୍ ଦେଖବା।
ହରି ବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରି ବୋଲ।
ନାମ ଯଜ୍ଞ। ବାବୁ, ଯେତେ ନାମ ଯଜ୍ଞ ପ୍ରକାଶ କରବାର ଲାଗି ସେ ଅତି ଆନନ୍ଦ ହେଇଯାଇଛନ୍। ସେହି ନାମ ଯଜ୍ଞ ଯେଉଁ ସ୍ଥାନରେ ନାମ ଯଜ୍ଞ ହେଇଥିଲା, ସେଇ ସ୍ଥାନରେ କେତେ ପ୍ରହରୀ ନାମ ଯଜ୍ଞ ହେଇଥିଲା, ଆଉ କେଉଁ ଦିନ ଅଧିବାସ ହୋଇଥିଲା, କେଉଁ ଦିନ ନାମ ଧରିଥିଲେ, ଆଉ କେଉଁ ଦିନ ପୂର୍ଣ୍ଣାହୁତି ପଡ଼ିଥିଲା, ତାର ବିବରଣୀ ଥିବା ବାବୁରେ ଆଜ ଟିକେ ଟିକେ ଯାଇଥିବା। ଯେହେତୁ ଗୌରାଙ୍ଗ ମହାପ୍ରଭୁ ଆମର କଳିଯୁଗକେ ନାମ ଯଜ୍ଞ ଯେତେବେଳେ ଆଣିଛନ୍, ତାର ବିଷୟରେ ଟିକେ ଟିକେ କରି ଟିକେ ଟିକେ କରି ଯିବାର କଥା।
ହଁ।
ଘିଚିଆନ ଘିଚିଆନ ବୋଲ ରାଧା।